ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ 60 କୋଟି ଟଙ୍କା ଦାନ କଲେ ଧୋନି, ଜାଣନ୍ତୁ ଏହା ପଛର ସତ। ନିକଟରେ ବାଲେଶ୍ୱର ବାହାନଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଏହି ଛାତିଥରା ଦୁର୍ଘଟଣାରେ 275 ଜଣଙ୍କ ଜୀବନ ଚାଲି ଯାଇଥିବା ବେଳେ 1175 ଜଣ ଆହତ ହୋଇଛନ୍ତି। ଏସବୁ ଭିତରେ ଅନେକ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଅନେକ ସେଲିବ୍ରିଟି ଓ କ୍ରୀଡ଼ାବିତମାନେ ବିପୁଳ ପରିମାଣର ଟଙ୍କା ଦାନ କରୁଛନ୍ତି। ଏସବୁ ଭିତରେ ହ୍ୱାଟ୍ସଆପ୍ ଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫେକ୍ ମେସେଜ ଭାଇରାଲ ହେଉଛି। ଚେନ୍ନାଇ ସୁପର କିଙ୍ଗସ୍ ଷ୍ଟାର ଓ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କା ଦାନ କରୁଥିବା ଭଳି ଏକ ଖବର ଭାଇରାଲ ହେଉଛି। ତେବେ ଓଟିଭି ଦ୍ୱାରା କରାଯାଇଥିବା ଏକ ଫ୍ୟାକ୍ଟ ଚେକ୍ରୁ ଜଣାପଡ଼ିଛି ଯେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କା ଧୋନି ଦାନ କରିଥିବା ଖବର ମିଥ୍ୟା। ଏନେଇ ଧୋନି କୌଣସି ଘୋଷଣା କରିନାହାନ୍ତି। ଏହା ଏକ ଫେକ୍ ମେସେଜ, ଯାହାକି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଇତ୍ୟାଦିରେ ଭାଇରାଲ ହେଉଛି। ଅନ୍ୟପକ୍ଷରେ କିଛି ଟ୍ୱିଟର ୟୁଜର ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେଉଛନ୍ତି। ଫେକ୍ ଟ୍ୱିଟ୍କୁ ଦୃଷ୍ଟିରେ ରଖି ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓଡ଼ିଶା ପୋଲିସ ଚେତାବନୀ ଦେଇଛି। ଟ୍ୱିଟ୍ କରି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି ଯେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ କିଛି ସୋସିଆଲ ମିଡିଆ ୟୁଜର୍ସ ସାମ୍ପ୍ରଦାୟିକ ରଙ୍ଗ ଦେଉଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ମିଥ୍ୟା ଖବର ପ୍ରଚାର ନ କରିବାକୁ ସମସ୍ତଙ୍କୁ ନିବେଦନ କରୁଛୁ। ଯଦି ବି କେହି ମିଥ୍ୟା ଖବର ପ୍ରଚାର କରି ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।